ଟିମ୍ ଇଣ୍ଡିଆରେ ଡେବ୍ୟୁ କରିବେ ଅର୍ଜୁନ ତେନ୍ଦୁଲକର, ଅଲରାଉଣ୍ଡର ପ୍ରଦର୍ଶନ ପରେ ବିସିସିଆଇ ଆଗରେ ବଡ଼ ଦାବି। ତେବେ ସୂଚନା ଅନୁସାରେ, ଅର୍ଜୁନ ତେନ୍ଦୁଲକରଙ୍କ ଅଲରାଉଣ୍ଡର ପ୍ରଦର୍ଶନ ଆକ୍ସ ଅନ୍ଧେରୀଙ୍କୁ ଟି-20 ଲିଗ୍ରେ 9 ୱିକେଟରେ ବିଜୟୀ କରାଇଥିଲା। ସେ ବ୍ୟାଟ୍ ଏବଂ ବଲ୍ ଉଭୟରେ ଉତ୍କୃଷ୍ଟ ପ୍ରଦର୍ଶନ କରିଥିଲେ, ଯାହା ପ୍ରଶଂସକମାନଙ୍କୁ ଜାତୀୟ ଦଳରେ ତାଙ୍କୁ ସାମିଲ କରିବା ପାଇଁ ଆହ୍ୱାନ କରିଥିଲା। ପ୍ରକୃତରେ ଭାରତୀୟ ଦଳ ଜଣେ ଗୁଣାତ୍ମକ ଅଲରାଉଣ୍ଡର ଖୋଜୁଛି। ବର୍ତ୍ତମାନ ଦଳରେ ହାର୍ଦ୍ଦିକ ପାଣ୍ଡ୍ୟା, ନୀତିଶ କୁମାର ରେଡ୍ଡୀ ଏବଂ ଶିବମ ଦୁବେଙ୍କ ଭାବରେ ତିନି ଜଣ ପ୍ରମୁଖ ଅଲରାଉଣ୍ଡର ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫିଟନେସ୍ ପ୍ରାୟତଃ ଯାଞ୍ଚର ଅଧୀନରେ ରହିଥାଏ। ସେ ବର୍ତ୍ତମାନ ବେଙ୍ଗାଲୁରୁ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଅଛନ୍ତି, ଯଦିଓ ରିପୋର୍ଟ ଅନୁଯାୟୀ ତାଙ୍କୁ ଫିଟନେସ୍ କ୍ଲିୟରାନ୍ସ ମିଳିଛି। ଶିବମ ଦୁବେଙ୍କ ବିଷୟରେ କହିବାକୁ ଗଲେ, ସେ ଆଇପିଏଲ୍ 2026 ସମୟରେ ଫର୍ମରେ ନଥିବା ଦେଖାଯାଇଥିଲେ ଏବଂ ବହୁତ କମ୍ ବୋଲିଂ କରନ୍ତି। ନୀତିଶ କୁମାର ରେଡ୍ଡୀଙ୍କ ପାଇଁ ମଧ୍ୟ ସମାନ ପରିସ୍ଥିତି, ଯାହାଙ୍କ ପ୍ଲେଇଂ 11ରେ ସ୍ଥାନ ନିଶ୍ଚିତ ନୁହେଁ। ଏହି ପରିସ୍ଥିତିରେ ଅର୍ଜୁନ ତେନ୍ଦୁଲକରଙ୍କ ପାଇଁ ସମ୍ଭାବ୍ୟ ଦ୍ୱାର ଖୋଲିପାରେ। ମୁମ୍ବାଇ ଟି-20 ଲିଗ୍ରେ ବାନ୍ଦ୍ରା ବ୍ଲାଷ୍ଟର୍ସ ବିପକ୍ଷରେ ପ୍ରଥମ ବଲରୁ ଅର୍ଜୁନ ତେନ୍ଦୁଲକର ବିପର୍ଯ୍ୟୟ ଘଟାଇଥିଲେ। ସେ 3 ଓଭରରେ ମାତ୍ର 11 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ, ଯେଉଁଥିରେ ଏକ ମେଡେନ୍ ଓଭର ମଧ୍ୟ ଥିଲା। ତାଙ୍କର ଚମତ୍କାର ବୋଲିଂ ଯୋଗୁଁ ବାନ୍ଦ୍ରା ବ୍ଲାଷ୍ଟର୍ସ 144 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ। ଏହାପରେ ଅର୍ଜୁନ ବ୍ୟାଟ୍ ସହିତ ବିପର୍ଯ୍ୟୟ ସୃଷ୍ଟି କରିଥିଲେ। ମୁଶୀର ଖାନଙ୍କ ସହିତ ଦ୍ୱିତୀୟ ୱିକେଟ୍ ପାଇଁ ଅପରାଜିତ 116 ରନ୍ର ଭାଗିଦାରୀ କରିଥିଲେ। ସେ ମାତ୍ର 34 ବଲରୁ 67 ରନ୍ କରି 13 ଓଭର 5 ବଲରେ ତାଙ୍କ ଦଳକୁ ବିଜୟୀ କରାଇଥିଲେ। ଅର୍ଜୁନ ତେନ୍ଦୁଲକର ଆଇପିଏଲ୍ 2026 ପାଇଁ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଦଳରେ ଥିଲେ। ଦଳ ଲଗାତାର ପରାଜୟ ଭୋଗିବା ସତ୍ତ୍ୱେ ଅର୍ଜୁନଙ୍କୁ ଫିଲ୍ଡର ଭାବରେ ସ୍ଥାନିତ କରାଯାଇ ନଥିଲା। ଶେଷ ମ୍ୟାଚ୍ ପାଇଁ ତାଙ୍କୁ ପ୍ଲେଇଂ 11ରେ ସାମିଲ କରିବା ପର୍ଯ୍ୟନ୍ତ ଦଳ ପ୍ଲେ-ଅଫ୍ ଦୌଡ଼ରୁ ବାହାର ହୋଇସାରିଥିଲା। ହେଲେ ଅର୍ଜୁନ ସେହି ମ୍ୟାଚରେ ତାଙ୍କ ବୋଲିଂରେ ପ୍ରଭାବିତ ହୋଇଥିଲେ। ପଞ୍ଜାବ କିଙ୍ଗସ୍ ବିପକ୍ଷରେ ସେ ତାଙ୍କର ପ୍ରଥମ ଓଭରରେ ଏକ ୱିକେଟ୍ ନେବାର ସୁଯୋଗ ସୃଷ୍ଟି କରିଥିଲେ। ଯଦିଓ ରିଷଭ ପନ୍ତ ଏକ ସହଜ କ୍ୟାଚ୍ ଛାଡ଼ିଥିଲେ, ସେ ମ୍ୟାଚରେ ଗୋଟିଏ ୱିକେଟ୍ ହାସଲ କରିବାରେ ସଫଳ ହୋଇଥିଲେ।